ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ବଢ଼ିଆ ରେସିପିଟେ, ଖଡ଼ା ବଡ଼ି ଆଉ ଚଣାର ରେସିପିଟେ। ବେସର କର୍ମା ତାକେ। ଆପଣମାନେ ତ ସମସ୍ତେ ବନଉଥିବେ ମାଖନ ଚନା ଆଲୁର, ଆଉ ଘାଣ୍ଟ ତରକାରୀରେ ବି ଖଡ଼ା ପକାସନ୍, କିନ୍ତୁ ଏନ୍ତା କରି ଥରେ ରାନ୍ଧିକିରି ଖାଇ ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ମାଆର ପାକଶାଲ ଥି ଖଡ଼ା ବଡ଼ି ଚଣାର ରେସିପି ତିଆର ହେବା। ଆଉ ଦେଖୁନ୍, ଖଡ଼ା ଏନ୍ତା ମୋଟା ମୋଟା ଖଡ଼ା ନେବେ, ଏଟା ଖଡ଼ା ମିଲ୍ସି ବଜାରରେ। ଆଉ ତାର୍ ପତ୍ର ଆମେ ନାଇଁ ରାନ୍ଧୁ, ଖାଲି ଖଡ଼ାକେ ରାନ୍ଧମା। ମୋଟା ପତଲା ସବୁ ଖଡ଼ାକେ ମିଶେଇକି ରାନ୍ଧମା। ବେଶୀ ମୋଟାକେ ଦୁଇ ଖଣ୍ଡ କରିଦେଇକିରି ମୁଇଁ ନେଇଛେଁ, ଆଉ ଖଡ଼ା ଦେଖୁନ୍ ପତଲାଟା ବି ନେଇଛେଁ। ଆଉ ସବୁକେ ଛୋଟ ଛୋଟ ଖଣ୍ଡ କାଟିକି ଧୋଇ ଦେଇଛେଁ। ଆଉ ଆଲୁ ଗୋଟେ ନେଇଛେଁ ଆଉ ବଡ଼ ବଡ଼ ଖଣ୍ଡ କରି କାଟିଛେଁ। ଚଣା ଗୋଟେ ମୁଠା ମୁଇଁ ଆଗରୁ ବତୁରେଇକି ରଖିଥିଲି, ଟମାଟର ଯୁଡ଼େ, ଆଉ ବେସର ଦେବାର୍ ଲାଗି ଲେସୁନ୍ 8ରୁ 10 କୋଲ, କଞ୍ଚା ମିର୍ଚା ଗୋଟେ ଆଉ ସୋରିଷ 2 ଚାମଚ। ହେଟାକେ ବାଟିଦେମା, ଗ୍ରାଇଣ୍ଡ କରିଦେମା। ଆଉ ବଡ଼ି 10ରୁ 15ଟା, ତାକେ ମୁଇଁ ଭାଜିଦେମି ତେଲ ଦେଇକିରି, ସୋରିଷ ତେଲ ଦେଇକି ଭାଜ୍ମି। ତାପରେ ଗୋଟେ ପ୍ରେସର୍ କୁକର୍ଟେ ବସେଇଦେଲି, ସେଥିରେ ଗୋଟେ ବଡ଼ଟେ କପ୍ରେ କପେ ପାନି ଦେଇଦେଲି। ଆଉ ତାପରେ ସେଥିରେ ଯେନ୍ ଚଣା ବତୁରେଇକି ରଖିଥିଲି ସେଟା ଦେଇଦେଲି। ତାପରେ ସେ ଖଡ଼ା ଯେନ୍ କାଟିକି ରଖିଥିଲି ତାକେ ବି ଦେଇଦେମି, ଆଉ ଆଲୁକେ ବି ଦେଇଦେମି। ସବୁକେ ଏକା ସାଙ୍ଗେ ଆମେ ସିଝେଇ ଦେମା। ତାପରେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି। ତାପରେ ଏଥିରେ ଚିନି ଆମେ ଚାମଚେ ଦେମା। ଚିନି ଦେଲେ ଖଡ଼ାଟା ଭଲ୍ ଲାଗ୍ସି ଆଉ ପାଞ୍ଚିଆ ନାଇଁ ଲାଗେ। ତାପରେ ତାର୍ ଲିଡ୍ ବନ୍ଦ କରିକିରି ତାକେ ଯୁଡ଼େ ସିଟି ମାରବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଆଞ୍ଚରେ। ଯୁଡ଼େ ସିଟି ମାରି ସାରିଲା ପରେ ତାକେ ଥଣ୍ଡା ହେବା ଲାଗି ବି ଛାଡ଼ିଦେମା। ତାପରେ ଗ୍ୟାସ୍ରେ ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାଲି ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ତାତିଗଲା ପରେ ଗୋଟେ ଚାମଚ ଗୋଟା ସୋରିଷ ଦେଇଦେଲି ଆଉ 2ରୁ 3 ପିଞ୍ଚ ମୁଇଁ ଜିରା, ଗୋଟା ଜିରା ଦେଇଦେଲି। ସବୁ ଫୁଟିଗଲା ପରେ ସେଥିରେ ଗୋଟେ ମୁଇଁ ଶୁଖା ମିର୍ଚା ଦେଇଦେମି। ଆଉ ମିର୍ଚାକେ ଟିକେ ଭଲ କରି ଭାଜିଦେମି, ଟିକେ ଲାଲ ହେଇଯିବା। ତାପରେ ଯେନ୍ ଟମାଟର ନେଇଥିଲି ଦୁଇଟା, ତାକେ କାଟିକି ରଖିଥିଲି, ସେଟା ଦେଇଦେଲି। ତାପରେ ଟମାଟର ବିଲବା ବୋଲିକି ଟିକେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ଟମାଟର ଜଲ୍ଦି ବିଲି ଯାଏସି, କଅଁଲ ହେଇଯାଏସି। ତାପରେ ତାକେ ଗୋଟେ ମିନିଟ୍ ଛାଡ଼ିଦେମା ସିଝବା ବୋଲିକିରି। ଗୋଟେ ମିନିଟ୍ ପରେ ତାକେ ଭଲ ଭାବେ ଫେର୍ ଥରେ ଘାଣ୍ଟିକିରି ଟିକେ ଜାକି ଜାକି ଦେମା, ବିଲେଇ ଦେମା। ଆଉ ବିଲିଗଲା ପରେ ତାପରେ ଯେନ୍ ଆମେ ଖଡ଼ା ଆଉ ଚଣା ଆଲୁ ସବୁ ସିଝେଇକି ରଖିଥିଲା ସେଟାକେ ସେଥିରେ ଦେମା। ଖଡ଼ାକେ ଟିକେ ଚେକ୍ କର୍ମା ସିଝିଲା କି ନାଇଁ ବୋଲିକିରି। ବହୁତ ବିଲବାର କଥା ନୁହେଁ ଆଉ ପୁରା ଟାନ୍ ରହିବାର କଥା ନୁହେଁ, ଖଡ଼ାଟା ଟିକେ ସିଝି ଯାଇଥିବାର କଥା। ତାପରେ ସବୁ ଖଡ଼ା ଚଣା ଆଲୁକେ ଲଗେଇଦେମା। ତାପରେ ଯେନ୍ ବେସର ବାଟିକି ରଖିଥିଲା ସେଟାକେ ବି ଦେଇଦେମା। ଆଉ ଗ୍ରାଇଣ୍ଡର ଜାର୍ରେ ଯେନ୍ ବେସର ଲାଗିଥିଲା ସେଥିରେ ପାଣି ଟିକେ ଦେଇକି ଦେଇଦେଲି ଆଉ ତାକେ ଟିକେ ମିଶେଇଦେଲି। ତାପରେ ହଳଦୀ ଏକଦମ ଟିକେ 2 ପିଞ୍ଚ ବାଗି ହଳଦୀ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଦେଲି ଆଉ ସବୁକେ ମିଶେଇଦେଲି। ଆଉ ଗୋଟେ ମିନିଟ୍ ଢାପିକିରି ତାକେ ସିଝବାର୍ ଲାଗି ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ ଆଉ ରାନ୍ଧବେ। ତାପରେ ଗୋଟେ ମିନିଟ୍ ପରେ ମୁଇଁ ବାହାର କରିଦେଲି ଥାପନି ଆଉ ତାକେ ଟିକେ ଘାଣ୍ଟି ଦେଲି, ଖୋଲାରେ ଟିକେ ଛାଡ଼ିଦେଲି ଫୁଟବାର୍ ଲାଗି। ତାର୍ ପାଣି ଟିକେ ମରିଗଲା। ତାପରେ ଏଥିରେ ମୁଇଁ ଯେନ୍ ବଡ଼ି ଭାଜିକି ରଖିଥିଲି ସେଟାକେ ଲଗେଇଦେମି। ଆଉ ବଡ଼ିକେ ଟିକେ ଭଲ୍ କରି ଘାଣ୍ଟି ଦେମି।
ବଡ଼ିଟା ଯେନ୍ତା ସେଥିରେ ପାଣି ସବୁ ପିଇଦେବା। ତାପରେ ଗୋଟେ ଢାପିଦେମି ଆଉ ଗୋଟେ ମିନିଟ୍ ଛାଡ଼ିଦେମି। ବଡ଼ିଟା ବି ଟିକେ ସିଝିଯିବା। ଆଉ ବଡ଼ିଟା ବିଲବାର କଥା ନୁହେଁ, ଗୋଟା ଗୋଟା ଥିବା କିନ୍ତୁ ସିଝିଥିବା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ। ଆଉ ପାଣିଟା ବି ସବୁ ଶୁଖିଗଲାନ, ବଡ଼ି ସବୁ ପାଣି ପିଇଦେଲା। ଏଟା ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ଟିକେ ଦେଇକିରି ମୁଇଁ ତାକେ ଢାପିକି ରଖିଦେମି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ମୁଇଁ ତାକେ ଗୋଟେ ସର୍ଭିଂ ବାଉଲରେ ବାହାର କରମି। ରେଡ଼ି ହେଇଗଲା ଆମର୍ ଖଡ଼ା ବଡ଼ି ଚଣାର ବେସର। ଆଉ ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଏକଦମ ଟେଷ୍ଟି। ଭାତ ପଖାଳ ସାଙ୍ଗେ ଏକଦମ ବଢ଼ିଆ ଲାଗ୍ସି। ଆଉ ମାଖନ୍ ଚଣା ତ ଖାଏସନ୍, ଏଇଟା କିନ୍ତୁ ଆଉ ଟେଷ୍ଟ ଲାଗ୍ବା। ତ ଥରେ ଚେଷ୍ଟା କରବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର।